ଆସିଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଘରେ ଘରେ ପାଳନ କରାଯାଉଥିବା ବେଳେ ବଡ଼ ଦେଉଳରେ ମଧ୍ୟ ମହାପ୍ରଭୁ ପରିଧାନ କରିବେ ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ। ମା ସୁଭଦ୍ରା ରାକ୍ଷୀ ବାନ୍ଧିବେ ବଡ଼ ଭାଇଙ୍କ ହାତରେ। ପ୍ରଭୁ ବଳଭଦ୍ର ଏବଂ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ମା ସୁଭଦ୍ରା। ଶ୍ରୀ ଜଗନ୍ନାଥ ପିନ୍ଧିବେ ଦୁଇଟି ରାକ୍ଷୀ ଏବଂ ବଳଭଦ୍ର ପିନ୍ଧିବେ ଦୁଇଟି ରାକ୍ଷୀ। ସେଥିପାଇଁ ପ୍ରସ୍ତୁତ ହୋଇଛି ଚାରୋଟି ରାକ୍ଷୀ। ତେବେ ମହାମାରୀ କରୋନା ପାଇଁ ଏହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରିବାରୁ ବଞ୍ଚିତ ରହିବେ ଭକ୍ତ।